ସାଙ୍ଗମାନେ, ଯଦି ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଜାଣିନଥିବେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି କି ପିଏମ୍ କିଷାନ ସମ୍ମାନ ନିଧି ତରଫରୁ ଗତ 27/7/2023 ତାରିଖରେ 2000 ଟଙ୍କା କରିକି ଭାରତର ସମସ୍ତ ଚାଷୀଙ୍କ ଖାତାକୁ ଆସିଛି ଟଙ୍କା। ଯଦି ଆପଣମାନେ ଜାଣିନାହାନ୍ତି, ତ ଆପଣମାନେ କିପରି ଜାଣିବେ, କିପରି ଚେକ୍ କରିକି ଜାଣିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତ ଡିଟେଲ୍ସ ଚେକ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣମାନେ ଆପଣଙ୍କର ଗୁଗଲରେ ଯାଇକି ସର୍ଚ୍ଚ କରିଦିଅନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ପ୍ରଥମ ୱେବସାଇଟ୍ ଦେଖିବାକୁ ମିଳିବ, ଯେଉଁଟାକି ପିଏମ୍ କିଷାନ ସମ୍ମାନ ନିଧି। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍। ତ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିବେ, ୱେବସାଇଟ୍ଟି ଆମର ଓପନ୍ ହେଇଯାଇଛି। ଆଉ ୱେବସାଇଟ୍ରେ ସର୍ବ ଉପରେ ଦେଖିପାରିବେ, ଇଏ ହେଉଛି ପିଏମ୍ କିଷାନ ସମ୍ମାନ ନିଧିର ଅଫିସିଆଲ ୱେବସାଇଟ୍। ଆଉ ଏଠାରେ ଆମକୁ ଗୋଟିଏ ପପଅପ୍ ଶୋ ହେଉଛି କି ଆମର Prime Minister, Honourable Prime Minister 14 installment PM Kisan ଯୋଜନା ସ୍କିମ୍କୁ ରିଲିଜ୍ କରିଛନ୍ତି 27 ଜୁଲାଇ 2023ରେ। ତ ଆପଣମାନେ ଯଦି ଜାଣିନଥିବେ, ଏଠି ଦେଖିଦିଅନ୍ତୁ, 27 ଜୁଲାଇ 2023ରେ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଖାତାକୁ 2000 ଟଙ୍କା ଆସିଛି। ତ ଆପଣମାନେ ବି ଚେକ୍ କରିଦିଅନ୍ତୁ ଆପଣଙ୍କ ଖାତାକୁ ଆସିଛି କି ନାହିଁ। ଆଉ ଏଠାରେ କୁହାହେଇଛି କି eKYC is mandatory। ଯଦି ଆପଣଙ୍କ ଖାତାରେ eKYC ନାହିଁ, ତ OTP base eKYC available ଅଛି ପିଏମ୍ କିଷାନ ପୋର୍ଟାଲରେ। ଆଉ ଆପଣଙ୍କର ନିୟରେଷ୍ଟ CSC ସେଣ୍ଟରରେ ବି ବାୟୋମେଟ୍ରିକ୍ ମାନେ eKYC କରିପାରିବେ ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ KYC ସାହାଯ୍ୟରେ। ତ ଆପଣମାନେ ଯଦି ଜାଣିନାହାନ୍ତି, ଏଠି ଦେଖିପାରିବେ, ପୁରା ଡିଟେଲ୍ସ ଏଠି ଆପଣମାନଙ୍କୁ ଶୋ ହେଉଛି। ଆଉ ଆମେ ଚେକ୍ କରିବା ଆମ ଖାତାକୁ ଟଙ୍କା ଆସିଛି କି ନାହିଁ। ତ ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କ ପିଏମ୍ କିଷାନର ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ? କାହିଁକିନା ଆପଣ ଯଦି ଆପଣଙ୍କ ଖାତାରେ ଚେକ୍ କରୁଛନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଶୋ କରୁନି, ତ ତା ପାଇଁ ଆପଣଙ୍କୁ ଯେଉଁ ପିଏମ୍ କିଷାନର ସାଇଟ୍ରେ ଯାଇକି ଚେକ୍ କରିବାକୁ ପଡ଼ିବ। ତ ଆମକୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳୁଛି ନୋ your status. ସେଇ ନୋ your status ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତାପରେ ଆଉ ଗୋଟେ ୱେବସାଇଟ୍ ଖୋଲିକି ଆସିଯିବ। ତ ଏଠାରେ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ତ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ମୋର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ମୁଁ ଅଲରେଡ଼ି କପି କରିକି ରଖିଛି, ମୋ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ମୁଁ ଏଠାରେ ଫିଲ୍ କରିଦେଉଛି। ଯଦି ଆପଣମାନେ ଜାଣିନାହାନ୍ତି ରେଜିଷ୍ଟ୍ରେସନ୍ ନମ୍ବରଟି କ'ଣ, ଆପଣମାନେ କେଉଁଠୁ ପାଇପାରିବେ, ତ ତଳେ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ୟା ଉପରେ ଆପଣଙ୍କ ପାଇଁ ନିହାତି ନେଇ ଆସିବି। ତ ତାପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ କ୍ୟାପଚା। ତ କ୍ୟାପଚାଟିକୁ ଏଠି ଫିଲ୍ କରିଦିଅନ୍ତୁ ଦେଖିକି ପ୍ରପରଲି, ଯେଉଁ ଲେଖା ହେଇଛି, ପୁରା ଯେମିତି ଲେଖା ଅଛି ସେଇ ହିସାବରେ ଏଠି କ୍ୟାପଚାଟିକୁ ଫିଲ୍ କରିଦିଅନ୍ତୁ। କ୍ୟାପଚାଟିକୁ ଫିଲ୍ କରିସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଆଉ ତଳକୁ ଆପଣମାନେ ସ୍କ୍ରଲ୍ କରିସାରିଲା ପରେ ଏଠାରେ ଆପଣଙ୍କର ପୁରା ପର୍ସନାଲ୍ ଇନଫର୍ମେସନ୍ ଦେଖାଯିବ, ଯେମିତିକି ଆମ register number, name of farmer, address, ଆପଣଙ୍କର ନାଁ, ରେଜିଷ୍ଟ୍ରେସନ୍ ଡେଟ୍, ମୋବାଇଲ୍ ନମ୍ବର, ସବୁ କିଛି ଏଠି ଦେଖାଯିବ। ଆଉ ତଳେ ଦେଖିପାରିବେ ଏଲିଜିବିଲିଟି ଷ୍ଟାଟସ୍ରେ ଆପଣମାନେ ଦେଖିପାରିବେ, ଯଦି ଏଇଟା ଆପଣମାନେ ପୂର୍ବରୁ ଜାଣିଥିବେ, ଯଦି ଆପଣଙ୍କର land seeding, eKYC status, Aadhaar bank account linking status ସବୁ ଯଦି ଆପଣଙ୍କର ଠିକ୍ ଥିବ, ତେବେ ତାହେଲେ ଆପଣମାନେ ପଇସା ପାଇପାରିବେ, ନହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ସବୁକିଛି ଯଦି ଆପଣମାନଙ୍କର ଠିକ୍ ଅଛି, ତାହେଲେ ଆପଣମାନେ ପିଏମ୍ କିଷାନରେ ଟଙ୍କା ପାଇପାରିବେ। ତ ଇଏ ଚାଷୀଙ୍କର ଦେଖିପାରିବେ ଲ୍ୟାଣ୍ଡ ସିଡିଂଟା ଯେଉଁଟା ଆମର ଏକର ନୋ ଦେଖାଉଛି, ତ ଯାହା କାରଣରୁ ଏଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ତ କେମିତି ସେ ଲ୍ୟାଣ୍ଡ ସିଡିଂ କରିବେ, ତାଙ୍କୁ ମୁଁ ପୁରା ପରାମର୍ଶ ଦେଇଦେଇଛି। ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ଲ୍ୟାଣ୍ଡ ସିଡିଂ କେମିତି କରିବେ, ତ ତଳେ କମେଣ୍ଟ କରିକି ଜଣାଇବେ। ମୁଁ ଏହା ଉପରେ ନିହାତି ଗୋଟିଏ ଭିଡ଼ିଓ ନେଇକି ଆସିବି। ତ ୟା ପରେ ତଳକୁ ସ୍କ୍ରଲ୍ କରିବେ ଆଉ ଏଠି ଦେଖିବାକୁ ପାଇବେ ଲେଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ। ତ ଏଙ୍କର ଯେଉଁ 10 ନମ୍ବର ଇନଷ୍ଟଲମେଣ୍ଟଟା ଆସିଛି ବୋଲିକି ଏଠାରେ ୟେସ୍ କୁହାହେଇଛି। ତାଙ୍କ 10 ନମ୍ବର ପରେ, ମାନେ ଏବେ ଆଇଲା ଯେଉଁ 27 ତାରିଖ ଦିନ ଯେଉଁ ଆସିଲା, 14ତମ ଇନଷ୍ଟଲମେଣ୍ଟ ଆସିଲା। କିନ୍ତୁ ଏଙ୍କର ଯେଉଁ ଲାଷ୍ଟ ଆସିଥିଲା, 10 ଇନଷ୍ଟଲମେଣ୍ଟ ହିଁ ଆସିଥିଲା। ତ ଏଙ୍କର ଯେଉଁ ଡେଟ୍ଟି 1/6/2022ରେ ଏଙ୍କର ଲାଷ୍ଟ ଇନଷ୍ଟଲମେଣ୍ଟ ଆସିଥିଲା। ଯଦି ଆପଣମାନେ ଏଇଟାକୁ ଚେଞ୍ଜ କରିକି ଦେଖିବେ, 10, ତାପରେ 11 ନମ୍ବର ଇନଷ୍ଟଲମେଣ୍ଟ ଉପରେ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ତାର ଡିଟେଲ୍ସଟି ଖୋଲିକି ଆସିବ। ଦେଖିପାରିବେ 11 ନମ୍ବର ଯେଉଁ ଡିଟେଲ୍ସର ଆମର FTO ପ୍ରୋସେସଟା ଯେଉଁଟା ନୋ ଅଛି, ତ ସେଇ ପାଇଁ ଏଙ୍କର ଯେଉଁ କିଛି ବି ଟଙ୍କା ମିଳିନି। ଦେଖିପାରିବେ 11 ନମ୍ବର ଡିଟେଲ୍ସରେ ଏଙ୍କର ସବୁ କିଛି ବ୍ଲାଙ୍କ ଅଛି। ପେମେଣ୍ଟ ଷ୍ଟାଟସ୍ ପାଖରୁ bank name, UTR, land seeding, ଆଧାର ସବୁ କିଛି ଏଙ୍କର ବ୍ଲାଙ୍କ ଅଛି, କାହିଁକିନା ଏଙ୍କର ଯେଉଁ FTO ପ୍ରୋସେସଟି ଏଠାରେ ନୋ ଅଛି। ତ ଯାହା ଯୋଗୁରୁ ଏଙ୍କୁ ଆଉ 10 ନମ୍ବର ପରେ ଏଙ୍କୁ ଆଉ ଟଙ୍କା ମିଳିନି। ଦେଖିପାରିବେ 14 ନମ୍ବରଟା ଯେଉଁଟା ଆମର 27 ତାରିଖ ଦିନ ବି ପିଏମ୍ ମୋଦି ଯେଉଁଟା ଆମକୁ ରିଲିଜ୍ କରିଛନ୍ତି, ସେ ଟଙ୍କାଟିକୁ ବି ଏଙ୍କୁ ମିଳିନି।
ଦେଖିପାରିବେ, 14 ନମ୍ବର ବି ଏଙ୍କୁ ମିଳିନି। ତ ସାଙ୍ଗମାନେ, କିଛି ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କ ଖାତାକୁ ପିଏମ୍ କିଷାନର ଟଙ୍କା ଆସିଛି କି ନାହିଁ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କ ମନରେ କିଛି ବି କମେଣ୍ଟ, କିଛି ବି ପ୍ରଶ୍ନ ଅଛି, ତ ତଳେ ଆମର କମେଣ୍ଟ ବକ୍ସ ଓପନ୍ ଅଛି, ତାହା ଦେହରେ ଯାଇକି ଆପଣମାନେ ଆମକୁ ନିହାତି ପଚାରିପାରିବେ। ମୁଁ ତା ଉପରେ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ୟା ଫିର୍ ଆପଣଙ୍କ ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ଜଣେଇବି। ତ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।